ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଆଜି ଚାଲୁନ୍, ମୁଇଁ ଫେର୍ ଗୋଟେ ହାରଭେଷ୍ଟିଂ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଇଥର ତ ମୁଇଁ ନିକେ ଖାଲି ବାଇଗନ୍ ଆର୍ ପାତଲଘଣ୍ଟା ଏକା ଜଗେଇଛେଁ। ଆଉ ନୂଆ ନୂଆ ଜିନିଷ୍ ପତ୍ର ଜଗାମି ବୋଲିକିରି ସବୁ ମଞ୍ଜି ମୁଞ୍ଜା ଅନେକ କରିଛେଁ, ସବୁ ଜିନିଷ୍ ଅନେକ କରିଛେଁ। ହେଲେ ମ୍ୟାଟ୍ ଦୁହାରି ନି କରବାର୍ ତେଲ୍ ବେଲେ ଘରର୍ କାମ ଇହାଦେକା ଟିକେ ଚାଲିଛେ ବେଲେ ଲେଟ୍ ଲାଗ୍ବା। ତ ଫେର୍ ନୂଆ ନୂଆ ଜିନିଷ୍ ମାନେ ଆହୁରି ଜଗାମା। ଆଉ ମତେ ଟିକେ ଗାର୍ଡ଼େନିଂ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, କେତେ ପାତଲଘଣ୍ଟା ଆଜି ପୁରା ବାହାରିଛେ। ଆଉ ଏଇଥିରେ ବି ପାତଲଘଣ୍ଟା ଅଛେ, ହେଲେ ଏଇଟା କିନି ଦିନେ ଦୁଇ ଦିନ ଲାଗ୍ବା ତେଲ୍ ନୁହେଁ ପାଚବାର୍ ତେଲ୍। ପୁରା ପାଚଲେ ତୁଲିକିନି ନେମା। ଅଯଥା ନେଇକିରି ହେଲେ ଫ୍ରିଜରେ ରଖ୍ବ ବେଲେ କେନ୍ ଲାଭ? ନିଜର୍ ଜଗାଲାଟା ନା ପୁରା ସକାଲୁ ତୁଲଲ ଫ୍ରେଶଟା ଆଉ ରାନ୍ଧିକରି ଖାଇବ ବୋଲେ ଭଲ୍ ଲାଗ୍ସି। ଆଉ ବାଇଗନ୍ ବି ବହୁତଟେ ବାହାରୁଛେ। ଆଉ ଆମର୍ ଫାର୍ମରେ ନିକେ ଯଦି ବାଇଗନ୍ ପାତଲଘଣ୍ଟା ଜଗାଲେ ନିକେ ହନୁମାନ ମାନେ ସବୁ କେଚକେଚା କରିଦେସନ୍ ଆସିକିରି। ହନୁମାନ ମାନେ ତ ଡେଲି ହିଁ ଆଏସନ୍ ଆମର୍ ଏଠାନ୍କେ। ଆଉ ଏଠାନେ ଆମର୍ ଉପରକେ ନି ଆସନ୍, ଆମର୍ ଇ ସାଇଡ଼୍କେ ବେଲେ ମସ୍ତ ଇନ ଜଗା ହେଇଛେ। ଆଉ ଦେଖ, ଯେନ ବି ସୁବିଧା ହଉଛେ ନା, ହେନ ବାଇଗନ୍ ଗଛ ଆଉ ପାତଲଘଣ୍ଟା ଗଛ ଜଗାବାର୍ କଥା। ବାଇଗନ୍ରେ ବହୁତ ସାର୍ ଉଷୋ ପଡ଼୍ସି ବେଲେ ଘରେ ଜଗାବ ବେଲେ କିନି ବିନା ସାର୍ ଉଷୋର ଯେନ୍ଟା ବି ହଉ ଟିକେ ଖାଇପାରବ। ନାଇହେଲେ ତ ସବୁ ଜିନିଷ୍ ସାର୍ ଉଷୋ ପଡ଼ୁଛି। ଇହାଦେକା କୌଣସି ଜିନିଷ୍ରେ ସାର୍ ଉଷୋ ନି ପକାବାର୍ ବୋଲିକିରି ଭାବି ଏକା ନି ପାର। ଆଉ ଦେଖୁନ୍, ଆଜିକା କେତେଟେ ପୁରା ବାଇଗନ୍ ଆର୍ ପାତଲଘଣ୍ଟା ତୁଲିଛେଁ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ଫଲୋ କରବାଟା ନା ଭୁଲବେ।